ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ରାଶି ଜାନୁଆରୀ ମାସ 2023 ମାସିକ ରାଶିଫଳ କେମିତି କଟିବ। ବୃଷ ରାଶିଙ୍କ ଜୀବନରେ ପ୍ରାୟତଃ ଦୁଃଖ ନଥାଏ, କିନ୍ତୁ ଏମାନଙ୍କର କଳାକର୍ମ ପାଇଁ ନିଜେ ଦୁଃଖ ପାଇଥାନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ଜାନୁଆରୀ ମାସ ଯେମିତି ଦେଖାଯାଉଛି, ଏ ମାସଟି ମିଶ୍ରିତ ଫଳଦାୟକ ରହିବ। କିଛି କ୍ଷେତ୍ରରେ ସଫଳତା ପାଇବେ, କିଛି କ୍ଷେତ୍ରରେ ବିଫଳତା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ମାତ୍ର ନାନା ସମସ୍ୟାରେ ଛନ୍ଦି ହୋଇଯିବେ। ତେଣୁ ସମସ୍ୟା ଆପଣଙ୍କୁ ଘାରିବ। ତେଣୁ ଏ ମାସ ଆପଣଙ୍କୁ ବିଶେଷ କରି ଯତ୍ନବାନ ହେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଶତ୍ରୁ ଭୟ ମନକୁ ଦୁର୍ବଳ କରିପାରେ। ତେଣୁ ଶତ୍ରୁ ସବୁବେଳେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ ବା ଶତ୍ରୁ ସବୁବେଳେ କିଛି ନା କିଛି କାମରେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ମନକୁ ଆପଣଙ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ ପଡ଼ିବ, ଖୁସି ରଖିବା ପାଇଁ ପଡ଼ିବ। ସୌଖିନୀ ଦ୍ରବ୍ୟ କ୍ରୟରେ ଅର୍ଥହାନି ହେବ। କିଛି ଏମିତି ଜିନିଷ କିଣିବେ ଯାହାଦ୍ୱାରା କି ଖର୍ଚ୍ଚାନ୍ତରେ ପଡ଼ିବେ। ଘର ପାଇଁ କିଛି ସୌଖିନ ଜାତୀୟ ଜିନିଷ ହିଁ ହେଉ, ଗାଡ଼ି ହେଉ, କିଛି ନା କିଛି ଜିନିଷ କିଣିବେ ଯେଉଁଥିପାଇଁ ଖର୍ଚ୍ଚାନ୍ତ ଯୋଗ ରହୁଛି। ପାଠପଢ଼ା ଯଦି ଥାନ୍ତି, ଯଦି ଆପଣ ବିଦ୍ୟାର୍ଥୀ ହେଇଥାନ୍ତି, ପାଠପଢ଼ାରେ ଅଗ୍ରଗତି ଘଟିବ। ପାଠପଢ଼ାରେ ଉନ୍ନତି କରିବେ, ପାଠପଢ଼ାରେ ମନ ଲାଗିବ। ବିଶେଷ କରି ମଧ୍ୟ ପଢ଼ା କ୍ଷେତ୍ରରେ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ କଳି ଝଗଡ଼ା ବା ଅଶାନ୍ତି ସୃଷ୍ଟି ହେଇପାରେ। ଲଭ୍ ଲାଇଫ୍ରେ କିନ୍ତୁ କିଛି ସମସ୍ୟା ଆପଣଙ୍କୁ ଆସିବ। ବିଶେଷ କରି ବୁଝାମଣା ଭୁଲ ପାଇଁ ଦୁଇ ଜଣ ଭିତରେ ଝଗଡ଼ା ଝାଟି ହେବାର ଦେଖାଯାଉଛି। ତେଣୁ ବିଶେଷ କରି ଚେଷ୍ଟା କରନ୍ତୁ ଯେମିତି ଝଗଡ଼ା ନ ହେବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ ଏବଂ ଲଭ୍ ଲାଇଫ୍ଟା ଯେମିତି ଆପଣଙ୍କ ପାଇଁ ଭଲ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ବିଶେଷ କରି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ କିଛି ଉନ୍ନତି ଓ ସଫଳତା ପାଇବେ। ମାସ ଆରମ୍ଭରୁ ଖର୍ଚ୍ଚାନ୍ତ ଯୋଗ ରହୁଛି। କିଛି ନା କିଛି କାମ ପାଇଁ ହେଉ ବା ଘରକୁ କିଛି ଜିନିଷ ଆଣିବା ଦ୍ୱାରା ଖର୍ଚ୍ଚରେ ପଡ଼ିବେ ଏବଂ ପ୍ରତାରଣା ଧୋକା ମଧ୍ୟ ମିଳିପାରେ ମାସ ଆରମ୍ଭରୁ। ବିଶେଷ କରି ଟଙ୍କା ନେଣଦେଣ, ଜରୁରୀ କାଗଜପତ୍ର ଯଦି କୌଣସି ଜାଗାରେ ଆପଣ ଦସ୍ତଖତ କରୁଛନ୍ତି ବା ସାଇନ୍ ମାରୁଛନ୍ତି, ଭଲ ଭାବରେ କାଗଜକୁ ପଢ଼ି ଦସ୍ତଖତ ବା ସାଇନ୍ ମାରନ୍ତୁ। ଏବଂ ବିଶେଷ କରି ଲଭ୍ ଲାଇଫ୍ରେ ଯଦି ଅଛନ୍ତି, ପାର୍ଟନରଙ୍କ ସହିତ ଯତ୍ନବାନ ହୁଅନ୍ତୁ, ନହେଲେ ତୃତୀୟ ଲୋକ ପଶି ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ସୃଷ୍ଟି ହୋଇପାରେ ବା ଧୋକା ମିଳିପାରେ। ତା ସହିତ ମାସ ଆରମ୍ଭରୁ କିଛି ଘଟଣା ଘଟିବ ବା କିଛି ଖବର ଆପଣ ପାଇପାରନ୍ତି, ଯେଉଁଦ୍ୱାରା କି ମନ ଖୁସି ରହିବ। ପରିଶ୍ରମ ଅଧିକ କରିବା ପାଇଁ ପଡ଼ିପାରେ। କିଛି କାମରେ ଆପଣଙ୍କୁ ସଫଳତା ମିଳିବ। କଳହ ଯୋଗ ରହୁଛି ଏବଂ ମାନହାନି ଅପମାନ ରହୁଛି। ରାଗ ଉପରେ କଣ୍ଟ୍ରୋଲ ନ ରହିଲେ ଅପମାନ ହେବେ ଏବଂ ଅଶାନ୍ତି ରହିବ। ଘାତଚନ୍ଦ୍ର ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ବିଶେଷ କରି ରାଗ ମଧ୍ୟ ମାସ ଶେଷ ଆଡ଼କୁ ବୃଦ୍ଧି ହୋଇପାରେ। ଆମୋଦ ପ୍ରମୋଦରେ କିଛିଟା ମାସ ଶେଷକୁ ମଧ୍ୟ ରହିବ। ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବହୁତ ଭଲ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ମାସ ଶେଷ ଆଡ଼କୁ ଟିକେ ଲାଗିପାରେ, ଦେହ ପୀଡ଼ା ରହିବ ଏବଂ ସୁଖ ସମ୍ମାନ ପାଇବେ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଆୟର ଯୋଗ ମାସ ଶେଷ କିଛିଟା ମଧ୍ୟ ଭଲ ରହୁଛି।
ଏବଂ ମାସ ଶେଷକୁ ମଧ୍ୟ ପ୍ରତାରଣା ଧୋକା ମିଳିପାରେ। ତେଣୁ ବିଶେଷ କରି ଯତ୍ନବାନ ହୁଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।